ପଡ଼ିଶା କୁଡ଼ିଆ ରୁଣ୍ଡ ହେଇଛନ୍ତି, ହେଲେ ସବୁ ଖୁସି ନିମିଷକେ ପାଣି ଫାଟିଗଲା।
ଏଇ, ତମେ କଣ ରିଆକ୍ସନ କରୁଛ? ତମ କଥା ମୁଁ କିଛି ବୁଝିପାରୁନି। କଣ ହେଇଛି?
ଏ ଯମୁନା, ମୋ ରାନୀର ବରକୁ କିଏ ମାରି ଦେଇଛି।
ମିଛ, ମିଛ କହୁଛ ନା ତମେ? ତମେ ଏତେ ମିଛ କହୁଛ, ମିଛ କହୁଛ ତମେ।
ଭାଇ ମିଛ କହୁନାହାନ୍ତି ଭାଉଜ, ସବୁ ସତ। ଆମ ରାନୀର କପାଳଟା ଫାଟିଗଲା ଭାଉଜ, ଫାଟିଗଲା।
ହୀନ କପାଳିଟା।
ଯିବା ପୂର୍ବରୁ ସେ ସବୁଦିନ ପାଇଁ ମଙ୍ଗୁଳି ହେଇ ରହିଗଲା।
ହୀନ କପାଳିଟା କେତେ ଆଶା କରିଥିଲା ସପନକୁ ନେଇ ଖୁସିରେ ସଂସାର କରିବ, ହେଲେ ବିଧାତା ତା ଖୁସି ସମ୍ଭାଳି ପାରିଲେନି, ସହି ପାରିଲେନି, ତା ଖୁସିକୁ ସହି ପାରିଲେନି।
ହେ ଠାକୁରେ, କାହିଁକି? କଣ ପାଇଁ? କଣ ପାଇଁ ତମେ ଏମିତି ଦୁଃଖ ଦେଇ ଚାଲିଛ? କି ଦୋଷ କରିଛୁ ଆମେ ତମ ପାଖରେ? କାହିଁକି ଆମ ସୁନାର ସଂସାରଟାକୁ ତମେ ଜାଳି ପୋଡ଼ି ଛାରଖାର କରିଦଉଛ?
ଭାଇ, ଭାଉଜ, ଆମେ ଯଦି ଏ ସମୟରେ ଏମିତି କାନ୍ଦିବା, ତାହେଲେ ଆମ ରାନୀର ମନର ଅବସ୍ଥା କଣ ହେବ? ଭାଇ, ଭାଉଜ, ଆମେ ଏମିତି କାନ୍ଦିଲେ ଆମ ରାନୀର ଭାଙ୍ଗି ପଡ଼ିଥିବା ହୃଦୟଟାକୁ କିଏ ବୁଝେଇବ ଭାଇ?
ଗଲା ତ ଗଲା, ସବୁ ଭାସିଗଲା। କିଅ ତା ଭାଗ୍ୟରେ ଯଦି ସପନ ଲେଖା ନାହିଁ, ତାହେଲେ ସପନ ଦେଖିବାର ମାନେ କଣ ଅଛି? ଆରେ, ବେଦୀ ବନ୍ଧା ସରିଛି, ଟଙ୍କା ଖର୍ଚ୍ଚ ହେଇଛି, ବର୍ତ୍ତମାନ ଯଦି ତା ବାହାଘର ନ ହୁଏ ତାହେଲେ ଆମ ଟଙ୍କା ସବୁ ଲସ୍ ହେଇଯିବନି?
ତା ବାଦେ ମୋ ରାନୀର ବାହାଘର ଆଉ କାହା କାହା ସହିତ ଠିକ କରିଛ?
ମୋ ବଡ ଭାଇ, ହଁ, ସତ କହୁଛି। ରାନୀ ଯଦି ଆମ ବଡ ଭାଇକି ବାହା ହବ ନା, ପୁରା ରାଜ ସୁଖ ଭୋଗ କରିବ।
ତମ ମୁହଁରେ ଲଗାଅ। ଆରେ, ଆବଶ୍ୟକ ପଡ଼ିଲେ ମୁଁ ମୋ ଭଉଣୀକୁ ତଣ୍ଟି ଚିପି ମାରିଦେବି, ହେଲେ ସେ ଅଧରା ବୁଢା ସହ ମୁଁ ବାହା ଦେଇପାରିବିନି।
ଲୋ ବାପ, ଏ ଟୋକାର ଗୋଡ଼କୁ ଦେଖ, ତା ବହକକୁ ଦେଖ। ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ସେଥିରେ ପୁଣି ଶୁଖିଲା ଫୁଟାଣି ମାରୁଛି।
ବୋହୁମା, ତମେ ରାନୀର ଭାଉଜ ହେଇ ଏ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
କାହିଁକି ଖରାପ ଲାଗିବ? ସିଏ ଏମିତି କଣ୍ଟା କହିଦେଲା କି? ଧରିଥାଅ ଭଉଣୀଟାକୁ, ସେମିତି ଧରିଥାଅ, ଧରି ଧରି ତାକୁ ବୁଢୀ କରିଦିଅ। ଆରେ, ଆମର କିଛି କହିବାର ନାହିଁ।
ତାମାନେ ତମେ କଣ କହୁଛ, ଆମ ରାନୀଟାକୁ ଯୋଉଠି ନାହିଁ ସେଇଠି ଆମେ ଦେଇଦବା?
ହାତରୁ ତ ଟଙ୍କାଟେ ବାଜିବାର ନାହିଁ। ଯଦି ବାହାଘରଟା ବନ୍ଦ ହେଇଗଲା, ମୁଁ ଯେତିକି ଟଙ୍କା ଅଛି କିଏ ଫେରେଇବ? କିଏ ଫେରେଇବ?
ସେଇ କଥାଟା ପଚାର।
ଆରେ ହୋ, ଆରେ ତୁ ଭାଇ ନା ଭଗାରୀ ରେ? ରାନୀଟା ବରଟା ମରିଯାଇଛି, ଏଇ ସମୟରେ ତୁ ସମ୍ପର୍କ ସହିତ ଟଙ୍କାକୁ ତୁଳନା କରୁଛୁ?
ଆରେ, ଯେତେ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ବାହାଘର ଶେଷ କରିଦେଲି। ଆଉ ଏମିତି ଭାଗ୍ୟ ଯେ ସେଇ ଶଳା ବରଟା ବି ମରିଗଲା, ପଇସାର କିଛି ମୂଲ୍ୟ ରହିଲାନି।
ଏ ନା।
ଥାଉ ଭାଇ, ଥାଉ ଭାଇ, ମୋ ପାଇଁ କାହାରି କିଛି ଚିନ୍ତା କରିବା ଦରକାର ନାହିଁ। କାହିଁକି ନା ସପନକୁ ଏ ହୃଦୟ ଥରେ ବସେଇ ସାରିଛି ମାନେ ସାରା ଜୀବନ ସେ ମୋ ପାଇଁ ସ୍ୱାମୀ ଆସନରେ ବସିଥିବେ। ତାଙ୍କ ସ୍ମୃତିକୁ ନେଇ ମୁଁ ସାରା ଜୀବନ ଦିନ କାଟିଦେବି ପଛେ, ହେଲେ ତମ କଥା ମାନେ ମୁଁ କେବେ ଦ୍ୱିତୀୟ ବିବାହ କରିପାରିବିନି, କେବେ ନୁହଁ।
ଏ ମା, କାହିଁକି ସେ ପଛ କଥା ଗୁଡାକ ମନେ ପକେଇ ନିଜକୁ କଷ୍ଟ ଦଉଛୁ କହିଲୁ?
ଭାଇ।
ମାରେ, ମୁଁ ତତେ କଥା ଦଉଛି ରେ ମା, ତତେ ଭଲ ଘର ଭଲ ବର ନେଇ ବାହା କରିବି। କାହିଁକି ସେ ପଛ କଥା ଗୁଡାକୁ ମନେ ପକଉଛୁ?
ଭାଇ, ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଦେଖିଦେବ, ହେଲେ ମୋ ପାଇଁ ମୋ ସପନ କଣ ଫେରିବେ? ଏ ରାନୀ ସପନକୁ ଭୁଲି ଆଉ କାହା ସହିତ କଣ ସଂସାର କରିପାରିବ? ନାଇଁ।
ଭାଇ, ତମେ ଖାଲି ମତେ ଯିବାକୁ ଦିଅ, ଆସୁଛି। ଆରେ ମୋ କଥା ଶୁଣ।
ଫେରିଆ ରାନୀ, ମୋ କଥା ଟିକେ ଶୁଣ। ଗଲା ଗଲା, କଥାରେ ନାହିଁ, ଯିଏ ଗଲା ସିଏ ଗଲା, ଆଉ ଆସିବନି। ହେ ଦେଖ, ଏ ଟୋକିର କେଡେ ମହକ। ଆରେ କାହାକୁ କିଛି ନ କହି ନ ଜଣେଇ ସିଧା ଶ୍ୱଶୁର ଘରୁ। ନା କିଏ ଶ୍ୱଶୁର ଘରୁ ଗଲା ନା କୋଉଠି ନାଗର ଧରି ଥେଇ ଥେଇ ହବାକୁ ଗଲା?
ଭାଉଜ, ତମ ମୁହଁରେ ଲଗାମ ଦିଅ। ଆମକୁ କିଛି ନ କହିବାରୁ ତମେ କହିବାର ସୀମା ଟପି ଯାଉଛ।
ଆହା, ସତ କଥା ତ କହିଲେ ରାଧାଟି ବାଧା ପଶି ଯାଉଛି। ଆଉ ଝିଅ ଭଉଣୀ ଗଲାଣି କୋଉଠି ନାଗର ଧରି ଥେଇ ଥେଇ ହବ, ହେଲେ ଏଠି ସତ କଥା କହିଲେ ଭାଇ ଫୁଲ ହିଟି ହେଇଯାଉଛି।
ସଭ୍ୟତା ଭିତରେ ରହି କଥାବାର୍ତ୍ତା କର, ତା ନହେଲେ ମୁଁ ବୁଝେଇଦେବି ସଭ୍ୟତା କାହାକୁ କହନ୍ତି।
ତା ମାନେ ତମେ ମତେ ସଭ୍ୟତା ଶିଖେଇବ? I mean ତମେ ମତେ ମାଡ଼ ମାରିବ?
ଦରକାର ପଡ଼ିଲେ ସେଇଆ କରିବି।
ଏ ଦେଖୁଛ ନା, ତମରି ଆଗରେ ତମ ବଡ ଭାଇ କେମିତି କହୁଛନ୍ତି, ତମେ ଶୁଣି ପାରୁଛ ନା?
ଭାଇ, ମୁଁ ଦେଖୁଛି ତମେ ଶୁଖିଲା ପ୍ରବଚନ ଯାକ ବହୁତ ଦଉଛ। ଆରେ ରୋଜଗାର ବୋଲି ତ ଟଙ୍କା ନାହିଁ, ଏମିତି ପ୍ରବଚନ ଦେବାର ମାନେ?
ରୋହନ, କଣ ଏମିତି ସବୁ ଗପି ଯାଉଛ? ତମ ଭଉଣୀ ନାଁରେ ତମ ସ୍ତ୍ରୀ ତା ଇଜ୍ଜତକୁ ନେଇ ଏତେ ଗୁଡାଏ କଥା କହିଲା, ତମକୁ ଟିକେ ବାଧିଲାନି?
ନା।
ଆଉ ତମ ଭାଇ ତମକୁ କଣ ଟିକେ କହିଦେଲେ ଯେ ତମେ ଏତେ ଜୋର ରାଗି ଯାଉଛ?
ଓହୋ, ସେ ଏମିତି କଣଟା ମିଛ କହିଦେଲା?
ଏକମାତ୍ର ସ୍ତ୍ରୀ।
ଆରେ କଣଟା ମିଛ କହିଦେଲା? ଆରେ ଦେଢଶୁର ଭାଇ, ଭାଇ ଭଉଣୀକୁ ହାତ ଉଠେଇବାର ମାନେ?
ଆରେ ଭାଇ ତ କେବଳ କଥାରେ କହିଲେ, ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି ନା ତାକୁ ହାତରେ ଶିଖାଇଥାନ୍ତି।
ତୁ ବୋଧେ ଭୁଲି ଯାଉଛୁ ଏଠି ମୋ ଅଇଠା ଖାଇ ବଞ୍ଚୁଛୁ। ଆରେ ମୋ ହାତ ଟେକାରେ ବଞ୍ଚୁଛୁ। ମୋ ସ୍ତ୍ରୀ ଉପରେ ଗରମ ଦେଖେଇବାର ମାନେ?
ଏ ନା, ଆଉ ଜମା ନୁହଁ, ଏତେ ଅପମାନ ନାହିଁ, ମୁଁ ଏଠି ଜମା ରହିପାରିବିନି। ଚାଲ ରୋହନ, ଏବେ ଏଇ ମୁହୂର୍ତ୍ତରେ ଆମେ ଆମ ଘରକୁ ପଳେଇବା। ଚାଲ ରୋହନ, ଚାଲ।
ବାସ୍, ଠିକ କଥା। ଚାଲ ନା, ତମେ ଲଗେଜ ପ୍ୟାକ୍ କର।
ଚାଲ।
ନାଇଁ ନାଇଁ ରେ ରୋହନ, ଆରେ ତୁ ଏ ଘର ଛାଡି ଚାଲି ଯା ନା। ଏ ରୋହନ, ତମେ ଦି ଜଣ ପରା ମୋର ଦିଟା ଆଖି।
ତମେ କୁହ ନା।
ଆରେ ଗୋଟିଏ ଆଖି ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ ରୋହନ।
ଆ
ଆରେ ମୁଁ ସତ କହୁଛି ରେ ରୋହନ, ମୁଁ ଅନ୍ଧ ହେଇଯିବି।
ମୋ ବାପ,